ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ଗୋଚର ଅନୁସାରେ 1/5/2024 ଠାରୁ 31/5/2024, ୟାନି ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ବୃଷ ରାଶି କ୍ଷେତ୍ରରେ କ'ଣ ସମସ୍ୟା ରହିଛି ଆମେ ଜାଣିବା, ବା ଆପଣଙ୍କର ବୃଷ ରାଶି ବୃଷ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ମେ ମାସଟି କେମିତି କଟିବ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ତେଣୁ ଯଦି ଦର୍ଶକ ବନ୍ଧୁ ଆମର ଭିଡ଼ିଓକୁ ବୃହସ୍ପତି ଯେହେତୁ ଚଳନ ହେଇଛନ୍ତି, କିଛି ନୂଆ ନୂଆ ଭିଡ଼ିଓ ମଧ୍ୟ ଅପଲୋଡ଼ କରାହେଇଛି, ତାର ଦେଖିବାର ସୁଯୋଗ ଆପଣ ପାଇବେ। ତେଣୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ବୃଷ ଲଗ୍ନ ବୃଷ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମେ ମାସର ଫଳାଫଳ କ'ଣ ରହିବ। 1/5/2024 ଏହି ଦିନ ବୃହସ୍ପତି କୃତିକା ନକ୍ଷତ୍ର ବୃଷ ରାଶିକି ଆପଣଙ୍କର ଚଳନ କରୁଛନ୍ତି। ତେଣୁ ବୃଷ ରାଶି କ୍ଷେତ୍ରରେ ଆପଣଙ୍କର ଜନ୍ମ ବୃହସ୍ପତି ହେଉଛନ୍ତି। ଯଦି ଦେଖିବା, ଏକାଦଶ ସ୍ଥାନରେ ରାହୁ ରହିଛନ୍ତି, ଦଶମ ସ୍ଥାନରେ ଆପଣଙ୍କର ରହିଛନ୍ତି ଶନି। ତ ଶନି ଆଉ ରାହୁ ଆପଣଙ୍କର ବୃଷ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଶୁଭ ଦୃଷ୍ଟିରେ ଅଛନ୍ତି। ମାସର ଶେଷ ସପ୍ତାହରେ ଆପଣଙ୍କୁ କିଛି ସମସ୍ୟା ଘଟିପାରେ, ସତର୍କ ରହିବେ। କିନ୍ତୁ ବୃହସ୍ପତି ଯେହେତୁ ଜନ୍ମ ବୃହସ୍ପତି ହେଉଛନ୍ତି, ଆପଣଙ୍କୁ କିଛି ନିଶ୍ଚିତ କଷ୍ଟ ରହିବ। ସ୍ୱାସ୍ଥ୍ୟ ନେଇକି କିଛି ଚିନ୍ତା କରିପାରନ୍ତି। ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟରେ ଉନ୍ନତି ରହିଲେ ମଧ୍ୟ କିଛି ଅଧିକ ଚିନ୍ତା କରିବାର ଆବଶ୍ୟକ ଆପଣଙ୍କ ପାଖରେ ନାହିଁ। ପରିସ୍ଥିତିକି ସୁଧାରିବା ପାଇଁ ଆପଣ ଅନେକ ପ୍ରୟାସ ଜାରି ରଖିବେ। କୌଣସି ପାରିବାରିକ ସମସ୍ୟାକୁ ନେଇକି ପୂର୍ବରୁ ଯେଉଁ ଚିନ୍ତା ଥିଲା ତା ଦୂର ହେଲେ ମଧ୍ୟ ସମ୍ପୂର୍ଣ୍ଣ ଦୂର ହେବା କଷ୍ଟ ହେଇପାରେ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧିକ ଅଧ୍ୟୟନ କ୍ଷେତ୍ରରେ ମନ ବଳାଇବେ, ସେମାନେ କୃତକାର୍ଯ୍ୟ ହେଇ ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ କୌଣସି ସମସ୍ୟା ନାହିଁ। ଆପଣଙ୍କର ଗୃହ ଭିତରେ ଛୋଟ ଛୋଟ ସମସ୍ୟା କିଛି ଦେଖାଦେବ। କୌଣସି ପରିସ୍ଥିତିକୁ ନେଇକି ସାମ୍ନା କରି ଆପଣ ତାର ସମାଧାନ କରିପାରିବେ। ଗୃହିଣୀ କର୍ମଜୀବୀ ମହିଳାମାନେ ମଧ୍ୟ ସେମାନଙ୍କର ସମସ୍ୟା ସୁଧାରିବାରେ କିଛି ସମସ୍ୟା ଦେଖାଦେବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଚିନ୍ତା ବ୍ୟକ୍ତ କରି ଖୁସି ବ୍ୟକ୍ତ ହେବେ। କୌଣସି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସେମାନେ ପ୍ରୟାସ ଜାରି ରଖିବେ। ତୀର୍ଥାଟନ ଯୋଗ ରହିଛି। ଶୁଭ ମାଙ୍ଗଳିକ କର୍ମ ଆପଣ କରିପାରିବେ। ଶନି ରାହୁ ଶୁଭ ଦୃଷ୍ଟିକ ଥିବା ହେତୁ ଆପଣଙ୍କର କର୍ମକ୍ଷେତ୍ରରେ କୌଣସି ସମସ୍ୟା ଘଟିବ ନାହିଁ। କର୍ମଜନିତ କ୍ଷେତ୍ରରେ ଆପଣ ଶୁଭାଶୁଭ ଫଳ ପ୍ରଦାନ କରିବେ, କାରଣ କର୍ମକ୍ଷେତ୍ରରେ ଶନି ଏବଂ ରାହୁ ଅଧିକ ଶୁଭ ଫଳ ପ୍ରଦାନ କରିବେ ଆପଣଙ୍କୁ। ବ୍ୟବସାୟରେ ଆପଣଙ୍କର ଉନ୍ନତି ରହିବ। ନୂତନ ବ୍ୟବସାୟଟି କରିପାରିବେ ବା ପୂର୍ବ ବ୍ୟବସାୟକୁ ନେଇକି କିଛି ଆପଣଙ୍କ ଲାଭ ଲସ୍କୁ ନେଇକରି ସନ୍ତୁଷ୍ଟ ହେବାକୁ ପଡ଼ିବ। କର୍ମକ୍ଷେତ୍ରରେ କିଛି ଚିନ୍ତା କରିବାର ଆବଶ୍ୟକ ଆପଣଙ୍କ ପାଇଁ ରହିଛି। କୌଣସି ଯଦି ଆପଣଙ୍କ ପାଖରେ ଭଲ, ଆପଣ ଭଲ ପୋଜିସନରେ ରହିଛନ୍ତି, ତାହେଲେ ଆପଣ କିଛି ସାହାଯ୍ୟ କରିବା ମନୋବୃତ୍ତି ରଖନ୍ତୁ, ବା କିଛି ଯଦି ଆପଣଙ୍କ ପାଖରେ ପାୱାର ଅଛି, ଆପଣ କିଛି ବ୍ୟକ୍ତିଙ୍କୁ ସାହାଯ୍ୟ କରିପାରିବେ, ତ ସେଇ ମନୋବୃତ୍ତି ଆପଣ ରଖନ୍ତୁ। କାହାକୁ ହାରାସମେଣ୍ଟ କରନ୍ତୁ ନାହିଁ। ନୂତନ ବନ୍ଧୁତ୍ୱ ପ୍ରାପ୍ତି ଯୋଗ ରହିଛି। କୌଣସି କ୍ଷେତ୍ରରେ ଯଦି କିଛି ଆପଣ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ କିଛି ମନ୍ଥର ହେବ, ପରବର୍ତ୍ତୀ ମୁହୂର୍ତ୍ତରେ କିନ୍ତୁ ସ୍ପିଡ଼ ହେବ ଏବଂ ଆପଣ ସକ୍ସେସ୍ ହେବେ। ତ ଏ ବୃଷ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ତ ମେ ମାସଟି କ'ଣ ହେବ ନା ଆପଣଙ୍କର ଆୟ ବ୍ୟୟ ପ୍ରାୟ ଇକ୍ୱାଲ ହେବ, ଆୟ ବ୍ୟୟ ପ୍ରାୟ ସମାନ ରହିବ। କୌଣସି ପରିସ୍ଥିତିକୁ ଯଦି ଆପଣ ଦେଖୁଛନ୍ତି, ଆର୍ଥିକ ସମସ୍ୟାକୁ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଆୟ ବ୍ୟୟ ପ୍ରାୟ ସମାନ ରହିବ। ବେଶୀ କିଛି ଆପଣ ସଞ୍ଚୟ କରିପାରିବେ ନାହିଁ। କିନ୍ତୁ ଯଦି କିଛି ସମସ୍ୟା ଆପଣଙ୍କର ଅର୍ଥ ନେଇକି ଥିଲା, ତା ନିଶ୍ଚିନ୍ତ ଦୂର ହେବ। କିନ୍ତୁ ବନ୍ଧୁ, ଆଉ ଗୋଟେ ବିଷୟ ଜାଣି ନିଅନ୍ତୁ, କିଛି ଭୂମି ଗୃହ ଏସବୁ ନେଇକି କିଛି ବିବାଦ ରହିବାର ଯୋଗ ଦେଖାଉଛି ବା ଘଟିବାର ଯୋଗ ଦେଖାଉଛି। ତେଣୁ କିଛି ସେ ବାବଦ ଯଦି ଆପଣଙ୍କର କିଛି ସମସ୍ୟା ଆସେ, ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ। କୌଣସି ଗଣ୍ଡଗୋଳ ପରିସ୍ଥିତିକି ବଢ଼େଇବାକୁ ଚେଷ୍ଟା କରିବେ ନାହିଁ। ଛୋଟ ପ୍ରତିକାରଟି ଦର୍ଶକ ବନ୍ଧୁ କରନ୍ତୁ। ମହାଦେବ ମନ୍ଦିରରେ ଜଳଛାୟା କରନ୍ତୁ, ଦୀପ ଧୂପ ସମର୍ପଣ କରନ୍ତୁ, ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରଟି ଆପଣ ପାଠ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ମଧ୍ୟରେ, ସେ ପର୍ଯ୍ୟନ୍ତ ବିରତି ଦେବା। ଜୟ ଜଗନ୍ନାଥ।